ଟ୍ୟୁମର ନାହିଁ ହେଲେ ଟ୍ୟୁମର ଅପରେସନ୍ ହେଉଛି, କ୍ୟାନ୍ସର ନାହିଁ ହେଲେ କେମୋଥେରାପି ଦିଆଯାଉଛି। ଏସବୁ କେଉଁଠି ନୁହଁ, ବରଂ ସର୍ବଭାରତୀୟ ସ୍ତରରେ ଯିଏ ହେଉଛି ଗଭର୍ଣ୍ଣମେଣ୍ଟର ଆପ୍ରୁଭ୍ଡ ଅର୍ଗାନାଇଜେସନ୍ ଏମ୍ସ, ଗଭର୍ଣ୍ଣମେଣ୍ଟ ସଂସ୍ଥା ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତା ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଉଣୀ ଜଣକ। ଭଉଣୀ ଜଣକ ହେଉଛନ୍ତି ପୁରୀ ଚନ୍ଦନପୁର ବାଲିସାହିର ଜଣେ ବାସିନ୍ଦା, ନିରୀହ ମା, ଗରିବ ମଧ୍ୟବିତ୍ତ ଶ୍ରେଣୀରୁ ଆସି ନିଜ ପୁଅଟିର ଟ୍ରିଟମେଣ୍ଟ କରିବା ପାଇଁ ପ୍ରଥମେ ପୁରୀ ମେଡ଼ିକାଲର ଏମ୍ଆର୍ଆଇ ରିପୋର୍ଟ ନେଇ ଆସନ୍ତି ଆଉ ତାପରେ ତାଙ୍କ ପୁଅ ପାଖରେ ଯେଉଁ ରୋଗ ନଥିଲା, ସେଇ ରୋଗ ମୁତାବକ ତାକୁ ଟ୍ରିଟମେଣ୍ଟ କରି ତା ଭବିଷ୍ୟତଟିକୁ ଆଜି ଧ୍ୱଂସ୍ତ ବିଧ୍ୱଂସ୍ତ କରି ତାକୁ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି ଏମ୍ସର ଡକ୍ଟର ଆର୍.ଏନ୍. ସାହୁ ମହାଶୟ। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଆଣ୍ଡ ସରକାରଙ୍କ ପାଖରେ କୌଣସି ଅଭିଯୋଗ ନୁହଁ, ବାସ୍ ଗୋଟେ ଅନୁରୋଧ। ପ୍ରାଥମିକ ସ୍ତର ଯେତେବେଳେ ପିଲାଟିକୁ ଚାଲିବାରେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ପୁରୀରେ ହସ୍ପିଟାଲର ଏମ୍ଆର୍ଆଇ ରିପୋର୍ଟ ଆଣି ଭଉଣୀ ଜଣକ ଆସି ଏମ୍ସରେ ପହଞ୍ଚନ୍ତି। ଅନେକ ସାରା ମେଡ଼ିକାଲକୁ ଯାଇସାରିବା ପରେ ଯେତେବେଳେ ଏମ୍ସରେ ଆସି ପହଞ୍ଚନ୍ତି, ସେତେବେଳେ ପ୍ରାରମ୍ଭିକ ସ୍ତରରେ ତାଙ୍କୁ କୁହାଯାଏ ଯେ ପିଲାଟିକୁ ମ୍ୟାଣ୍ଡେଟରୀ ଟ୍ରିଟମେଣ୍ଟ କରିଦିଆଗଲେ ପିଲାଟି ଠିକ୍ ହେଇଯିବ ଏବଂ ପରେ ସିଧାସଳଖ କୁହାଯାଏ ଯେ ପିଲାଟିର ମୁଣ୍ଡରେ ଟ୍ୟୁମର ଅଛି ଏବଂ ଟ୍ୟୁମର ଏତେ ମାତ୍ରାରେ ବଢ଼ିଯାଇଛି, ଯାହାଫଳରେ ଟ୍ୟୁମର ଅପରେସନ ହେବାର ନିହାତି ଆବଶ୍ୟକ ଅଛି। ତାପରେ ଟ୍ୟୁମର ଅପରେସନ ହୁଏ। ତାପରେ କୁହାଯାଏ ଯେ ଟ୍ୟୁମର ଏତେ ମାତ୍ରାରେ ବଢ଼ିଯିବା ଫଳରେ ପିଲାଟିକୁ କ୍ୟାନ୍ସର ହେଇସାରିଛି ଏବଂ ସେଇ କ୍ୟାନ୍ସରର ପ୍ରତିବଦଳରେ ତାକୁ କେମୋଥେରାପି ଏବଂ ପରେ କୁହାଯାଏ ଯେ ପଛ ପାଖରେ ଟ୍ୟୁମର ଅଛି। ଏମିତି କୁହାଯାଇ ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି ଅପରେସନ କରାଯାଏ ଏବଂ ଯେଉଁ ଅପରେସନରେ ବିପର୍ଯ୍ୟସ୍ତ ହେଇ ଆର୍ଥିକ ପରିସ୍ଥିତି ଏବଂ ଅନାଟନ ଅଭାବ ଭିତରେ ପବ୍ଲିକ ପାଖରେ ହାତ ଯୋଡ଼ି ଗୋଟେ ଗୋଟେ ଟଙ୍କା କଲେକ୍ସନ କରି ମା ଜଣକ ଅପରେସନ କରିବା ପାଇଁ ମଧ୍ୟ ମଙ୍ଗ ଭିଡ଼ନ୍ତି। ଶେଷରେ ଆସିଥିବା ଜଣେ ସରୁଦିଷ୍ଟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ଟାଟା ମେମୋରିଆଲ ଏବଂ ଯେତେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଅଛି, ଅନେକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଯେତେବେଳେ ପିଲାଟିର ମାଂସ ପିଣ୍ଡୁଳାଟିକୁ ପରୀକ୍ଷା ପାଇଁ ପଠାଯାଏ, ସେତେବେଳେ ଏଇ ସିଦ୍ଧାନ୍ତରେ ପହଞ୍ଚନ୍ତି ବାକି ଡକ୍ଟରମାନେ ଯେ ପିଲାଟି ପାଖରେ ନା ଥିଲା ଟ୍ୟୁମର, ନା ପିଲାଟିକୁ ହୋଇଥିଲା କ୍ୟାନ୍ସର। ହେଲେ ତଥାପି ବି ପିଲାଟିକୁ ଭୁଲ ଟ୍ରିଟମେଣ୍ଟ କରିଛନ୍ତି ଡକ୍ଟର ଆର୍.ଏନ୍. ସାହୁ, ଯିଏ ହେଉଛନ୍ତି ଏମ୍ସର ନ୍ୟୁରୋ ସର୍ଜନ। ଏତେ ବଡ଼ ବିଶେଷଜ୍ଞ, ଏତେ ବଡ଼ ଅର୍ଗାନାଇଜେସନରେ କାମ କରି ମଧ୍ୟ ସାଧାରଣ ପିଲାଟିର ଜୀବନ ସହିତ ସିଏ ଏଭଳି ଭାବରେ ଖେଳିଲେ, ଯାହାଫଳରେ ଆଜି ପିଲାଟିର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଯାଇଛି। ଏବଂ ସବୁ ଡକ୍ଟରମାନଙ୍କର କହିବା ମୁତାବକ ପିଲାଟି ହୁଏତ ବଞ୍ଚି ଯାଇପାରେ, କିନ୍ତୁ ନା ପିଲାଟି କେବେ ଚାଲିପାରିବ, ନା ପିଲାଟି କେବେ କଥା କହିପାରିବ। ମାନସିକ ବିକଳାଙ୍ଗ ଅବସ୍ଥାକୁ ପଳେଇଛି ଏଇ ଗରିବ ମଧ୍ୟବିତ୍ତ ଶ୍ରେଣୀରୁ ଆସିଥିବା ବାପା ମାଙ୍କର ଭବିଷ୍ୟତକୁ ତିଆରି କରିବା ପାଇଁ ଅପେକ୍ଷା କରି ରହିଥିବା ଛୋଟ ପିଲାଟିଏ। ଏଠି ଆଜ୍ଞା ଅଭିଯୋଗ କାହାକୁ କରିବା? ଯାହାଙ୍କୁ ଆମେ ଆମ ଜୀବନ ଭିତରେ କୁହେ ଯେ ଏମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ଏଠି ଅଭିଯୋଗ ତାଙ୍କ ନାଁରେ କରିବା ନା ପ୍ରଶ୍ନ ତାଙ୍କୁ ପଚାରିବା? ପ୍ରକୃତରେ ସେ ଡାକ୍ତରମାନଙ୍କୁ ଲାଇସେନ୍ସ ଦେଉଛି, ଯେଉଁ ମେଡ଼ିକାଲ ଏକ୍ଜାମଟିକୁ କ୍ୱାଲିଫାଏ କରି ସେମାନେ ଆଜି ଡକ୍ଟର ବୋଲି ଦେଖାଉଛନ୍ତି, ସେଇ ଜାଗାରେ ସେମାନଙ୍କୁ ଆଜ୍ଞା ସାଧାରଣ ଛୋଟ ପିଲାଟିର ଜୀବନ ସହିତ ଖେଳିବା ପାଇଁ ହକ୍ ଦେଲା ତ କିଏ ଦେଲା? ଏ ପ୍ରଶ୍ନ ମୋର ତାଙ୍କୁ। ଏବଂ ବର୍ତ୍ତମାନ ସରକାରଙ୍କ ଆଗରେ ଗୋଟିଏ ବିନମ୍ର ନିବେଦନ, ଯେତେବେଳେ କୌଣସି ପରିସ୍ଥିତି ଭିତରେ ପଲିଟିକାଲ ଆଟାୟାର ଭିତରେ ଝିଅଟିଏ ପଡ଼ିଯାଉଛି, ଆପଣମାନେ ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେଇ ଦେଉଛନ୍ତି, ସେତେବେଳେ ଆପଣମାନେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ଯେଉଁ ଡକ୍ଟରଙ୍କର ଟ୍ରିଟମେଣ୍ଟର ଶିକାର ଏ ପିଲାଟିର ଭବିଷ୍ୟତ ଅନ୍ଧାର ହେଇଛି, ତାକୁ ଆପଣମାନେ ଆର୍ଥିକ ସହାୟତା ଦେବେ ତ କେବେ ଦେବେ? ସରକାର ଚୁପ୍ କ'ଣ ପାଇଁ? ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।